ପିଲାଙ୍କ ପାଇଁ ସରକାରଙ୍କର ନୂଆ କାର୍ଯ୍ୟକ୍ରମ ନୂଆ ଓ। ହେଲେ କାର୍ଯ୍ୟକ୍ରମ ଆରମ୍ଭରୁ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ହୋ ହାଲ୍ଲା। ବାରିପଦାସ୍ଥିତ ଏମପିସି ଅଟୋନମସ କଲେଜରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ତାଲା ବନ୍ଦ କରି ଛାତ୍ରଛାତ୍ରୀ ଜଣାଇଲେ ପ୍ରତିବାଦ। କଲେଜ ପ୍ରିନ୍ସିପାଲ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଫେବର କରୁଥିବା ଅଭିଯୋଗ। ଛାତ୍ର ଅବସ୍ଥାରୁ ହିଁ ବିଜେଡି ପ୍ରତି ଆକୃଷ୍ଟ କରିବା ପାଇଁ ଉଦ୍ୟମ ଅଭିଯୋଗ। ଶ୍ରୀ ଗଣେଶରୁ ଝୁଣ୍ଟିଲାଣି କାର୍ଯ୍ୟକ୍ରମ #ନୂଆ ଓ। ଏହାକୁ ନେଇ ବାରିପଦାସ୍ଥିତ ଏମପିସି ଅଟୋନମସ କଲେଜ ଗେଟ୍ରେ ତାଲା। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। କଲେଜରେ ନୂତନ ଉତ୍ସାହ, ଆଦର୍ଶ ଓଡ଼ିଶା ଅର୍ଥାତ୍ ନୂଆ ଓ କାର୍ଯ୍ୟକ୍ରମର ପ୍ରଥମ ଦିନ। ଏହି କାର୍ଯ୍ୟକ୍ରମ ତିନୋଟି ପର୍ଯ୍ୟାୟରେ ଅର୍ଥାତ୍ ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟ କରିବାର ଯୋଜନା ରହିଛି। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶାର ସମସ୍ତ କଲେଜକୁ ଅନୁଦାନ ଯୋଗାଇ ଦେଉଛନ୍ତି। 2000ରୁ ଅଧିକ ଛାତ୍ରଛାତ୍ରୀ ଥିବା କଲେଜକୁ 9 ଲକ୍ଷ ଟଙ୍କା ଏବଂ 2000ରୁ କମ୍ ଛାତ୍ରଛାତ୍ରୀ ଥିବା କଲେଜକୁ 6 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗ, ଏମପିସି ଅଟୋନମସ କଲେଜରେ କାର୍ଯ୍ୟକ୍ରମ ପରିଚାଳନା କମିଟି ପୂର୍ବ ସୂଚନା ନ ଦେଇ ତରବରିଆ ଭାବେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଫଳରେ ଅନେକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଭାଗ ନେବାରୁ ବଞ୍ଚିତ ହେବେ। ଖାଲି ଏହା ନୁହେଁ, ବରଂ ଆସିଥିବା ଅନୁଦାନ ଅର୍ଥର ଟିକନିକ ହିସାବ ଛାତ୍ରଛାତ୍ରୀଙ୍କୁ ଜଣାଇବାର ନିୟମ ରହିଥିବା ବେଳେ କଲେଜ କର୍ତ୍ତୃପକ୍ଷ ଏହା ନ କରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରଙ୍କୁ ନେଇ ଆୟୋଜନ କରିଥିବା ଅଭିଯୋଗ ଆସିଛି।
ଡାଇରେକ୍ଟଲି ରାଜନୀତି ଚାଲିଛି। Principal integrated youth development programme ହେଉଛି ପ୍ରତ୍ୟେକ ୟୁଥକୁ ନେଇ କରିବା ଦରକାର। ପ୍ରିନ୍ସିପାଲ ଆମକୁ କହୁଛନ୍ତି ଇନାଗୁରେସନ୍ ପ୍ରୋଗ୍ରାମଟା ଆମେ ପ୍ୟାଣ୍ଡେଲରେ କରିଦେବା ସମସ୍ତଙ୍କ ଆଗରେ, ଆଉ ଯେତିକି ସଙ୍ଗ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ହେଲା ତାକୁ ଗୋଟେ ରୁମ୍ 52 ନମ୍ବର 53 ନମ୍ବର ରୁମ୍ ଭିତରେ ନେଇଯିବା। ଆମେ କିଛି ଖରାପ କାମ କରୁଛେ ଏଠି? ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, ସେଟା ଇଣ୍ଟିଗ୍ରେଟେଡ଼ଲି ସବୁ ୟୁଥ୍ ପାଇଁ ହେଇଛି, ଏମିତି କୌଣସି ଗୋଟେ ଗୋଷ୍ଠୀ ପାଇଁ ହେଇନି ଯେଉଁମାନଙ୍କୁ ନେଇକି ପ୍ରିନ୍ସିପାଲ ଆଗେଇ ଚାଲିଛନ୍ତି ଆଉ କଲେଜର ବାକି 90% ପିଲାମାନଙ୍କୁ ସେ ଜମା କାନ ଦେଉନାହାନ୍ତି।
ଏଇଠି ଲାଗୁନି କି ଫୁଲଫିଲ୍ ହେଇପାରିବ, କାହିଁକିନା ଯେଉଁ ପ୍ରକାର ଏଇଠି ହେଉଛି, ସବୁ ପିଲାମାନଙ୍କୁ ନେଇକି କରାହେଉନି, ଅଧା କିଛି ପିଲାମାନଙ୍କୁ। ସେମିତି ହେଲେ କାହାର ଡେଭଲପମେଣ୍ଟ ହେଉଛି? ସବୁ ପିଲାମାନଙ୍କର ତ ଡେଭଲପମେଣ୍ଟ ହେଉନି ନା। ତ ଇଣ୍ଟିଗ୍ରେଟେଡ୍ କ'ଣ ସେଇଟା? ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ତ ହେଉନି ଆଟଲିଷ୍ଟ। ଖାଲି କ'ଣ ୟୁଥ୍ ଡେଭଲପମେଣ୍ଟ ହିଁ ହେଉଛି ସେଇଟା? ତ ମୋତେ ଲାଗୁନି କି କିଛି ସକ୍ସେସଫୁଲି ଏଇଠି ହେଇପାରିବ।
ଏମପିସି ସ୍ୱୟଂଶାସିତ କଲେଜରେ 8000ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ସରକାର ଛାତ୍ରଛାତ୍ରୀଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ ହେଉଛି। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜର ଅଧ୍ୟକ୍ଷ ମୁକ୍ତିକାନ୍ତ ପଣ୍ଡା।
ନା, ସରକାର ଯେଉଁ ଉଦ୍ଦେଶ୍ୟରେ ନେଇକି କରୁଛନ୍ତି, ଯେଉଁ ଆଗାମୀକୁ ଭୋଟ ବି ଅଛି, ଭୋଟିଂ ଅଛି, ତ ନିହାତି ସରକାରଙ୍କ ମେଣ୍ଟାଲିଟି ବି ଗୋଟେ ଅଛି ଯେ ହଁ, ମୁଁ ଷ୍ଟୁଡେଣ୍ଟମାନଙ୍କୁ ଯେହେତୁ ଇଲେକ୍ସନ୍ ନିର୍ବାଚିତ ଆଉ ମାନେ ନିର୍ବାଚନ ହେଉନି, ଛାତ୍ର ନିର୍ବାଚନ ହେଉନି, ତାହା ଲାଗି ଯେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଭଲ ଉପହାର, ଯେମିତି ଷ୍ଟୁଡେଣ୍ଟମାନେ ଖୁସି ହେଇକି ତାଙ୍କ ଲାଗି ଆଗାମୀ ଭବିଷ୍ୟତରେ ତାଙ୍କ ଦଳ ପାଇଁ ତାଙ୍କ ଲାଗି କାମ କରିବେ, ସେଇଟା ସେ ଚାହୁଁଛନ୍ତି। କେମିତିକା ଲାଗୁଛି କୁହନ୍ତୁ ନା, ଯେମିତି ଆମେ ବ୍ରିଟିଶ ସାମ୍ରାଜ୍ୟରେ ଅଛୁ।
ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, କେଉଁ କେଉଁ ହେଡ଼୍ରେ କେତେ ପଇସା ଅଛି, ସେ ପଇସା ବି ଆମର ଆଲଟମେଣ୍ଟ ହେଇଗଲା। ପଇସା ଆଲଟମେଣ୍ଟ ହେଇଗଲା ପରେ ଆମର ଷ୍ଟୁଡେଣ୍ଟମାନଙ୍କୁ ବି ଗୋଟେ ମିଟିଂ ଡକେଇଥିଲୁ, ଜର୍ଣ୍ଣାଲିଷ୍ଟମାନଙ୍କୁ ବି ଡକେଇଥିଲୁ, ଇନାଗୁରେସନ୍ଟା ଏଇଠି କରେଇଥିଲୁ। ତାର ୟୁଟ୍ୟୁବ୍ର ସବୁ ଷ୍ଟୁଡେଣ୍ଟ ଇନଭଲ୍ଭ ହେଲେ, ନାଚ ଗୀତ ଦେଇକି ତାକୁ welcome ବି କରାଇଲେ। କରିସାରିଲା ପରେ ଆମର ପ୍ରୋଗ୍ରାମ୍ ସେଡ୍ୟୁଲ୍ଟା ହେଲା। ପ୍ରୋଗ୍ରାମଟା ସେଡ୍ୟୁଲ୍ଟା ହେଲା ପରେ ଆଜି ଥିଲା ତାର ଇନାଗୁରେସନ୍ଟା। ଇନାଗୁରେସନ୍ଟାର ଆମର ଥିଲା ଗୋଟେ ବ୍ରାଣ୍ଡେଡ଼ ମାନେ ରାଲି ହେବ, ଆଉ ଏଇ ଯେଉଁ ଜିନିଷ ସବୁ ହେବା ପାଇଁ ଆମର ଥିଲା। ସେମାନେ କହୁଛନ୍ତି ଯେ ଆମକୁ କାହିଁକି ଜଣା ହେଲା ନାହିଁ, ଆମେ ନୋଟିସ୍ ଦେଇଛୁ, ୟୁଟ୍ୟୁବ୍ ଯାଇଛି, ଇନଷ୍ଟାଗ୍ରାମ ଯାଇଛି, ଜର୍ଣ୍ଣାଲିଷ୍ଟ ମିଟିଂ ଡାକିଛୁ, ପେପର ଦେଇଛୁ, ଆଉ କେମିତି ଜଣେଇଥାନ୍ତୁ? ହଷ୍ଟେଲ ସୁପରିଟେଣ୍ଡେଣ୍ଟମାନଙ୍କୁ ବି କହିଛୁ ତୁମ ପିଲାମାନଙ୍କୁ ଇନଫର୍ମ କର। ତେଣୁ ଗୋଟିଏ ଦୁଇଟା ପିଲା ହିଁ ବିଶୃଙ୍ଖଳା କରୁଛନ୍ତି। ଆଉ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।